ବୋଟ୍ ଗୋଟେ ପୁରା ତିଆରି ହେଉଛି, ପୁରା ବୋଟ୍ ଗୋଟେ ତିଆରି। ଏଠି କେତେ ବୋଟ୍ ଦେଖୁଛ ତ, ହଜାର ହଜାର ବୋଟ୍ ଏପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ଅଛି। ଗୋଟେ ବୋଟ୍ ଗୋଟେ ये नया बनेगा ना बोट पूरा, और बहुत बड़ी बनेगा जो बनेगा। ଏଟା ଫାଙ୍କା ଜାଗାକୁ ପଳେଇଗଲେ ଟିକେ, ସେଠି ଭାରି ଭିଡ଼। ହ୍ୟାଲୋ, ହାଏ, ନମସ୍କାର, ମୁଁ ମିହିର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଆଉ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ। ମୁଁ ମିହିର ଆପଣଙ୍କୁ ସ୍ୱାଗତ କରିଛି ମୋର ନୂଆ ବର୍ଷର ଫାଷ୍ଟ ବ୍ଲଗ୍ରେ। ଆଉ ବର୍ତ୍ତମାନ ମୁଁ ଅଛି ୟୁପିରେ। ଦେନ୍ ଦେଖିପାରୁଥିବେ, ଗାଧେଇ ପାଧେଇ ପୁରା ରେଡ଼ି। ତ ଏଇଖିଣା ଟାଇମ୍ ହେଇଛି 4:10 ପାଖାପାଖି ହେଇଗଲାଣି ଟାଇମ୍। ତ ଏବେ ଆମେ ଯାଉଛୁ, ଯଦି ୟୁପିରେ ବାରାଣସୀରେ ଅଛି ତ ବାବା ବିଶ୍ଵନାଥଙ୍କୁ ଦର୍ଶନ କରିବା ତ କମ୍ପଲସରି ନା ନୂଆ ବର୍ଷରେ। ତ ଏବେ ମୁଁ ରେଡ଼ି ହେଇଗଲିଣି, ଭାଇ ଖାଲି ରେଡ଼ି ହେଇଗଲେ ଦେନ୍ ଆମେ ବାଇକ୍ ଧରିବୁ, ଚାଲିବୁ ଆଉ ଦର୍ଶନ କରିବା ପାଇଁ। ଏମିତି ଭିଡ଼ିଓରେ ଏମିତି ଥାନ୍ତୁ, ଆଗକୁ ଦେଖନ୍ତୁ, ପୁରା ଫୁଲ୍କୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ, ଗର୍ଦା ଉଡ଼େଇ ଦିଅ ପୁରା। ତ ଜୟ ଜଗନ୍ନାଥ, ମୁଁ ଓଡ଼ିଆ, ଭାରି ବଢ଼ିଆ। ଦେନ୍ ଷ୍ଟାର୍ଟ କରୁଛି ମୋ ବ୍ଲଗ୍। ଭାଇମାନେ ପୁରା ଦେଖିପାରୁଥିବେ, ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ପୁରା ରେଡ଼ି ଆଉ ପୁରା ଏଇନା ଚାଲିଲୁ। ପୁଣି ଦେଖା ହେବ ସିଧା ଗଙ୍ଗାନଦୀ କୂଳ। ଆପଣ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ, ପୁରା ଦେଖନ୍ତୁ ଆଉ ପୁରା ଏଣ୍ଟରଟେନମେଣ୍ଟ କର। ମୁଁ ବି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି। ତ ଦେଖନ୍ତୁ, ଗୋଟେ ଓଡ଼ିଆ ବୟ ଆସିକି ଯେମିତି ଆଉଟ୍ ଅଫ୍ ଷ୍ଟେଟ୍ରେ, ମାନେ ଅଦର ଷ୍ଟେଟ୍ରେ ଆସି ଭିଡ଼ିଓ କରୁଛି, ତ ମୋତେ କନଫିଡେନ୍ସ ତ ଲୋ ହେଉଛି। ଦେନ୍ ତାପରେ ଲୋକମାନେ ଅନଉଛନ୍ତି କି ଇଏ କ'ଣ କରୁଛି, କେଉଁ ଭାଷାରେ କହୁଛନ୍ତି ଜାଣିପାରୁନାହାନ୍ତି। ଆଉ ବେଙ୍ଗଲୀ ଯେଉଁମାନେ ଥାଆନ୍ତି ଅଦର ଷ୍ଟେଟ୍ରେ, ସେ ଥୋଡ଼ା ଥୋଡ଼ା ବୁଝିପାରନ୍ତି। ଦେନ୍ ଦେଖିବା କ'ଣ ଅଛି। ତ ଦେଖା ହେଉଛି ସିଧା ଗଙ୍ଗା ନଦୀ କୂଳରେ। ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ କେତେ ଭିଡ଼ ରାତି। वीआईपी दर्शन मिलेगा भाई? वीआईपी दर्शन
मिलेगा, पैसा लेंगे।
तो कितना लेंगे यार? अच्छा।
और अपने सामान की सुरक्षा स्वयं करते रहेंगे। जो भी स्नानार्थी स्नान कर रहे हैं, कृपया आप लोग अपने सामान के पास अपने परिजनों को बैठा के और बारी बारी करके स्नान करने जाएंगे और स्नान।
ଭାଇ, ସକାଳୁ ସକାଳୁ ଭୟଙ୍କର ଶୀତରେ ଦର୍ଶନ ହେଉଛି ପୁରା ଗଙ୍ଗା ନଦୀ। ଏଇଟା ଗଙ୍ଗା ଘାଟ, ଏଇଟା ଲାଇଟ୍ ଲାଗିଛି ଉପରେ। ଗାଧେଇ ତ ହବନି, ସକାଳୁ ଘରୁ ହେଲେ ଗାଧେଇ ପାଧେଇ ପଳେଇ ଆଇଛୁ। ଦେନ୍ ଏବେ ଖାଲି ପାଣି ଛିଡ଼ିକି ଦେବା। ସକାଳ ହେଲେ ଭ୍ୟୁଟା ଆସିବ ନଈର। ଏଇଖିଣା ପୁରା ଅନ୍ଧାର ହେଇଛି, ସୋ କିଛି ଦେଖା ହଉନି। ଫ୍ଲାସ୍ ଅନ୍ କରେ। ଓହୋ, ଭୟଙ୍କର ଥଣ୍ଡା। हर हर महादेव। अरे, उनके साथ चलते हैं ना, आगे छिड़क लेते हैं, पानी मिल जाएगा ना। आइए आइए भाई। पूरा କୁହୁଡ଼ି ଚାରିଆଡ଼େ, कोहरा ही कोहरा बुरी तरह यार।
बम बम भोले, बम बम भोले, बम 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 भोले, हर हर महादेव, हर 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 महादेव, हर हर।
भोले, महादेव, ସକାଳୁ ସକାଳୁ ତ ଗଙ୍ଗା ନଦୀ କୂଳକୁ ଭାଇ ଆସିଥିଲି, ଦେଖିଲେ ତ କୁହୁଡ଼ି ଯୋଗୁଁ କିଛି ଦେଖା ହିଁ ହେଉନି। ଆମେ ଏଇନା ଯାଉଛୁ, ମାନେ ଏଠି ଏତେ ଲୋକମାନେ, I think 1 ଲକ୍ଷ ଲୋକ ଉପରେ ବି ଅଛନ୍ତି ଲୋକମାନେ, ଏତେ ଲାଇନ୍ ଯେ ଭାଇ। ତ ଆମେ ଗୋଟେ ସର୍ଟକଟ୍ ଗଳିରେ ଯାଉଛୁ। ଗୋଟେ ଭାଇଟା ଏଠି ଲୋକାଲଟେ ଦେଖା ହେଇଗଲା, ସେ କହିଲା ମୁଁ ନେଇଯିବି। ତ ସେପଟେ ଆସୁଛୁ ଗଳି ଭିତରେ ପଶିକିନା, ଦେଖିପାରୁଥିବେ ଜାଗା ସବୁ। ଦେନ୍ ସକାଳ ହେଲେ ମୁଁ ଆସିବି ଆଉ ଥରେ 8ଟା ଖଣ୍ଡ ବେଳକୁ। ମନ୍ଦିର ଦର୍ଶନ ତ ହେଇଯିବ, 9ଟା 10ଟା ହେଇଯିବ ଲାଗୁଛି, ଏତେ ଭିଡ଼। ଦେନ୍ अच्छा यार, मैं गलत रास्ते में आ गया था यार। ସକାଳ ହେଲେ ଆଉ ଥରେ ଗଙ୍ଗା ଘାଟକୁ ଆସିବା, ଦେନ୍ ତାପରେ ଆପଣମାନଙ୍କୁ ଦେଖେଇଦେବି। ଗଙ୍ଗା ନଦୀର ଭ୍ୟୁଟା ଦେବା, ପୂଜା ବି ଟିକେ କରିବା ଗଙ୍ଗା ମାତାଙ୍କୁ, ଦେନ୍ ଘରକୁ ଯିବା। ମୁଁ ଭାବିନଥିଲି ଏତେ ଭିଡ଼ ଥିବ ବୋଲି।
ହୋଟେଲ।
ଓହୋ। ତ ଭାଇ, 2 ଘଣ୍ଟା ଲାଇନ୍ରେ ଛିଡ଼ା ହେଇଥିଲା ପରେ ଦର୍ଶନ ତ ହେଇଗଲା। ତ ଆମେ ତ ଦର୍ଶନ କରିଦେଲେ, ଏମାନେ ଯାଉଛନ୍ତି ଦର୍ଶନ କରିବାକୁ। ଏତେ ଲୋକ, ଏତେ ମାନେ ଜୋସ୍ ଆସୁଛି ଯେ ବମ୍ ବମ୍ ବୋଲେ, ହର ହର ମହାଦେବ।
କହୁଛନ୍ତି ତ ଫିଲିଙ୍ଗସ୍ ଅଲଗା ପ୍ରକାର ଏଠି। ଭାଇ, ଲାଇନ୍ ଦେଖୁଛ ତ? ମୁଁ ଦର୍ଶନ ସରିଗଲା, 2 ଘଣ୍ଟା ଲାଇନରେ ଛିଡ଼ା ହେଇଛି ପ୍ରପର ପୁରା ରାତିରୁ ଆସିକି ମୋ ଗୋଡ଼ର ଅବସ୍ଥା ନାହିଁ, ଚଢ଼ି ଚଢ଼ିକି ପୁରା ଯାଇ।
सवा पाव मीठा रहेगा।
ଭାଇ, ଭିଡ଼ ଭୟଙ୍କର ପୁରା, 4-5 ଲକ୍ଷ ଲୋକ ବୋଧେ ଆସିଛନ୍ତି ଦର୍ଶନ କରିବାକୁ ଏକାଥରେ। ଭାଇ, ମୁଁ ରାତି 2 ଘଣ୍ଟା ଲାଇନରେ ଛିଡ଼ା ହେଇକି ଦର୍ଶନ ତ ମିଳିଗଲା। ଏବେ ଯାଉଛୁ ଗଙ୍ଗା ଘାଟର ଭ୍ୟୁଟା ଦେଖିବା। ସକାଳୁ ସକାଳୁ କୁହୁଡ଼ି ତ ହେଇଯାଇଥିଲା। अरे भैया, साइड तो दे दो। अरे, दो लाइन है क्या यहाँ पे?
तो बस नहीं तो पूरा गलियां लाइन से भर दी।
हाँ, अरे उमेश भैया, मेरे का पैर का हालत पूरा गया यार, पूरा कुचल दिया भैया ने यार। ପୁଣି ଥରେ ହାପି ନ୍ୟୁ ଇୟର ଆପଣମାନଙ୍କୁ। ଓହୋ। ए उमेश भैया, प्रसाद लाया है ना? अच्छा। अरे यार, ପୁଣି ପଳେଇଗଲୁ ଦର୍ଶନ କରି, ସବୁ ରେଡ଼ି। ଗଙ୍ଗା ଘାଟରେ କିଛି ମୁହୂର୍ତ୍ତ ବିତେଇବା, ଦେନ୍ ଘରକୁ ଯିବା। ଆଉ ପୁରା ଫଗ୍ ଫଗ୍ ପୁରା। ଏ ପଛପଟେ ଭ୍ୟୁ ଦେଖୁଛ ତ, ପୁରା କୁହୁଡ଼ି କୁହୁଡ଼ି ପୁରା, ଭୟଙ୍କର ଶୀତ ହଉଛି। ସକାଳୁ ସକାଳୁ ଉଠିକି ଆଇଛୁ। कहाँ चले, इतना भीड़ है, पानी तक भी नहीं पहुंचेंगे यार।
चलो, मंदिर वंदिर दर्शन करके तब घाट पे चलते हैं।
अच्छा, माँ मंदिर दर्शन कर लेते हैं।
प्रेम, मैं बार बार आप लोगों को बता रहा हूँ, नौकायन की स्थिति नहीं है, इसके बावजूद भी आप रहे हैं, ठीक नहीं है।
ଘାଟ ସାମ୍ନାରେ ମନ୍ଦିର ଗୋଟେ ଅଛି, ଦେନ୍ ଦର୍ଶନ କରିବା। ପୁରା ଘାଟ ସାମ୍ନାରେ चलते हैं शेरावाली माता के।
ताल घुमा करके किनारे कर लो, इसी में भलाई है।
ପଛରେ ଦେଖିପାରୁଥିବେ ଦୁର୍ଗା ମାଙ୍କର ଦର୍ଶନ ସରିଲା। ଜୟ शेरावाली माता की। चलते हैं भाई, इतना दूर। ତ ଫ୍ରେଣ୍ଡ, ଏଟା ଯେଉଁ ଦେଖୁଛନ୍ତି ଘାଟଟା ଦଶାଶ୍ୱମେଧ ଘାଟଟା ବାରାଣସୀ କାଶୀରେ। ତ ମୁଁ ଆଜି ମୋ ଭାଗ୍ୟରେ ଥିଲା କି ନ୍ୟୁ ଇୟର୍ରେ ଗଙ୍ଗା ମାତାଙ୍କୁ ଦୀପ ଅର୍ପଣ କରୁଛି। ତ ମୋର ଗୋଟେ ମନ୍ନତ ଥିଲା, ଛୋଟ ମନ୍ନତ, ତାକୁ ମାଗୁଛି। ତାପରେ ଆପଣମାନଙ୍କୁ ବି ଛୋଟ ଅନୁରୋଧ, ତ ଆସନ୍ତୁ ଟିକେ ଏନ୍ଜୟ କରନ୍ତୁ।
पकड़ लो, रस्सी पकड़ लो।
चन्दनवन्दनितं पवित्रं पापनाशकम् आपदहर्ति नित्यं लक्ष्मी सर्वदः धर्मकामार्ग सिद्धिः कल्याण भवतु।
ଚନ୍ଦନ ମନ୍ଦନ ଲଗେଇଦେଲି, ସଇଲା। ତ ଭାଇମାନେ, ଦର୍ଶନ ସରିଗଲା, ଗଙ୍ଗା ନଦୀରେ ବି ସରିଗଲା। ଦେଖିପାରୁଥିବେ ପୁରା ଭ୍ୟୁଟା ପଛରେ କେମିତି ଅଛି, ପୁରା କୋହରା ହିଁ କୋହରା, ମତଲବ କୁହୁଡ଼ି ପୁରା ହେଇଯାଇଛି, ଏଟା ଫଗ୍ ପୁରା ହେଇଯାଇଛି। ଦର୍ଶନ ଟିକେ ଘାଟରେ ବୁଲିଦେବା, ଦେନ୍ ତାପରେ ଘରକୁ ଯିବା। ଆଉ ଅଲଗା କେଉଁ ମନ୍ଦିର ବି ଅଛି ଯିବା ପାଇଁ, ଦେଖିବା। ए उमेश भैया, चलना वो रामनगर के पुलिया का पास जो बाजू में नहीं है?
कहाँ रामनगर?
अरे रामनगर जिसमें जो कैंट, जिसके नीचे ट्रेन जाती है, हाँ, वहाँ पे नहीं एक तो घाट बढ़िया वाला, नमो घाट है ना, चले उसमें।
किसी भी घाट में जो व्यक्ति स्नान कर रहे हैं, आप
ଭାଇ, ଦେଖୁଛି ଚାରିଆଡ଼େ ଖାଲି ଲୋକ ହିଁ ଲୋକ।
पे उछल कूद मचा रहे हैं।
ପ୍ରବଳ ଲୋକ ଏଠି।
विशेष ध्यान दें।
ଶୀଘ୍ର ଆସିଥିଲୁ ଉଠିକି, ତ ଦର୍ଶନଟା ଭଲସେ ହେଇଗଲା, ଟେନସନ୍ ନାହିଁ।
कम से कम पानी में आप स्नान करें और सुरक्षित।
Thank you, thank you ୟାର।
अपना सामान, मोबाइल, पर्स, बैग आप
ଏବେ ଗ୍ଲୋଭ୍ସଟା ଗଳି ପଡ଼ିଲା ଗୋଟେ ପକେଟରୁ, ଗୋଟେ ପିନ୍ଧିଛି। ତ ଆଉ ଜଣେ ଭାଇ ଏଇଠି ଥିଲେ, ଆଣିକି ମୋତେ ନିଜେ ଦେଇକି ଗଲେ, ବହୁତ ପଛରେ ପଡ଼ିଯାଇଥିଲା। ତ thank you ସେ ଭାଇକି। ସେ ତ ଓଡ଼ିଆ ତ ବୁଝୁଛନ୍ତି, ତ ହିନ୍ଦୀରେ କହିଦେଲି ତାଙ୍କୁ।
प्रयास न करें, भीड़ काफी है।
ଏପଟେ ସାଇଡ଼ରେ ଲାଇନ୍ ଦେଖୁଛ, ଲାଇନ୍ ଗୁଡ଼ା ଏମିତି ହେଉଛି ଯେ ଆରେ ୟାର, ବକଚୋଦ ସାଲେ। ଲାଇନ୍ ଦେଖୁଛ, ସକାଳୁ ଆମେ ଯାହା ସେପଟେ ଗୋଟେ ଭାଇଟା ଥିଲା ଚିହ୍ନା ବର୍ଷ, ଲାଇନ୍ରେ ପୁରେଇ ଦେଲା ପୁରା ଅଧା ଲାଇନ୍ରୁ ଅଧିକ। ତ ସେଇ ଲାଗି ଦର୍ଶନଟା ହେଇଗଲା ଇଜିଲି। ତଥାପି କଷ୍ଟ କରୁଛୁ, ମାନେ ପୋଲିସର ଚାପୁଡ଼ା ଖାଇଛି, ଦେନ୍ ତାପରେ ଗୋଡ଼ ହାତ ଚଢ଼ି ଯାଇଛନ୍ତି ଏଡ଼େ ଏଡ଼େ ମୋଟା ମୋଟା ଲୋକ, ଅବସ୍ଥା ପୁରା ଢିଲା। ଆଉ ନୂଆ ବର୍ଷରେ ଦର୍ଶନ ହେଇଗଲା ଆରାମସେ, कोई ଟେନସନ୍ ନାହିଁ। ରୁମ୍କୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଲିଫ୍ଟ ଭିତରେ ଅଛି ପାର୍କିଂର। ତ ମୁଁ ଏଇନା ବାଇକ୍ ଯେଉଁଠି ପାର୍କିଂ କରିକି ଯାଇଥିଲୁ, ତ ସେଠିକି ପଳେଇ ଆସିଲି। ତ ମୁଁ ଏବେ ଘରକୁ ଯାଉଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆହୁରି ବହୁତ ମାତ୍ରାରେ ସେୟାର କରନ୍ତୁ। ଦେନ୍ ଆଉ ତ thank you ଯେଉଁମାନେ ଭିଡ଼ିଓ ଗଲେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ଆହୁରି ଜୋସ୍ ଆସିବ ତ ଭିଡ଼ିଓ କରିବାକୁ ନୂଆ ନୂଆ, ତ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ। ତ ଭିଡ଼ିଓ ଭ୍ୟୁ ଯାଉନି ବୋଲି ତଥାପି ଟିକେ ବାଧୁଛି, ଟିକେ ବାଧୁଛି। ତ ସୋ ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିବି, କ୍ରିଏଟ୍ କରିବି, ଦେନ୍ ଆପଣଙ୍କ ପାଖକୁ ପହଞ୍ଚେଇବି। ତ thank you, bye. ପୁଣି ଦେଖିବା ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ। Show bye.